ଲକ୍ଷ୍ମଣ ତ୍ରାହି ଉଚେ ଶୁଭଇ ବାଣୀ। ବଧିର ପ୍ରାୟ ସୀତା ଦେବର ଶୁଣି ଯେ। ଲକ୍ଷ୍ମଣକୁ କହନ୍ତି ଜନକ ପୁତ୍ରୀ। ପ୍ରାଣନାଥଙ୍କୁ ମୋ ପଡ଼ିଲା ବିପତ୍ତି ଯେ। ଡାକୁଛନ୍ତି ତୁମ୍ଭଙ୍କୁ ଯାଅ ବହନ। ଶୁଣି କହନ୍ତି ସୌମିତ୍ରୀ ବଚନ ଯେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ତିନି ପୁର। ମଧ୍ୟେ ରାମକୁ ଜିଣି ବାକୁ କେ ବୀର ଯେ। ସେ ପୁଣି ଡାକ ଦେଲେ ହୋଇନି ସତ। ପରଶୁରାମ ଜିଣିବା ଦେଖିଛ ନେତ୍ର ଗୋ। ରାକ୍ଷସ ସେହୁ ନିଶ୍ଚେ ମାଇଲେ ରାମ। କପଟେ ତେଣୁ ଡାକେ ମୋହରି ନାମ ଯେ। ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ। ଜଣା ଗଲା ଆସିଛ ଯେଉଁ କାରଣ ହେ, ଯେଉଁ କାରଣ। ରାମ ନିଧନେ ମୋତେ ଭରତ ପୁରେ। ଦେବାକୁ ବିଚାରିଛ ତୁମ୍ଭ ମନରେ ହେ, ତୁମ୍ଭ ମନରେ। ସିଂହ ନାରୀ କି ଶୃଗାଳ କରେ ରତି। ଏଡ଼େ ପାପ ବିଚାର କଲ ସୌମିତ୍ରୀ ହେ, କଲ ସୌମିତ୍ରୀ। ସୀତା ବଚନେ କହେ ସୁମିତ୍ରା ବାଳ।
ପାଇଁ ମାତ କରୁ ଅଛ କଟାଳ ହେ, ଅଛ କଟାଳ। ତୁମ୍ଭଙ୍କୁ ପୁଣି ଧରଣୀ ଧରିଅଛି। ଧର୍ମ ଦେବତା କାହିଁ ପାଇ ସହିଛି ହେ, ପାଇ ସହିଛି। ମୋ ପଞ୍ଚ ପ୍ରାଣନାଥ କୌଶଲ୍ୟା ବତ୍ସ, ତାଙ୍କ ବିହୁନେ ଦେବୀ ଅଗ୍ନିରେ ଝାସ, ମୁଁ ଅଗ୍ନିରେ ଝାସ। ମିଛେ ଅନଳେ ଯେବେ ଦେବଟି ଝାସ। ଆତ୍ମଘାତ କି ହେବ ନାହିଟି ଯଶ ହେ, ନାହିଟି ଯଶ। ପ୍ରଭୁ ଯେ ଆଜ୍ଞା ଦେଲେ ଜଗିଥିବାକୁ, ତୁମ୍ଭ ଆଜ୍ଞାରେ ଯାଉଛି ତାଙ୍କ ଠାକୁ, ମୁଁ ଯେ ତାଙ୍କ ଠାକୁ। ସାକ୍ଷୀ ଥାଅ ହେ ଦିଗ ପାଳ ତ୍ରିଦଶ। ନ ପୁଣ ପ୍ରଭୁ ମୋତେ କରନ୍ତି ରୋଷ ହେ, କରନ୍ତି ରୋଷ। ସ୍ଥିର ହୋଇ ଶ୍ରୀରାମ ଚହୁଁ ରହିଲେ। କରୁଣା ସିନ୍ଧୁ ଅକରୁଣା ହୋଇଲେ ସେ, କରୁଣା ହୋଇଲେ। ଆଉ ଦୃଷ୍ଟିରେ ନ ଦେଖନ୍ତେ ରଘୁ କରତା, ଲକ୍ଷ୍ମଣେ କଟୁ କହେ ମୈଥିଳୀ ସୀତା ଯେ, କୋଦଣ୍ଡ ଧରି ଦେଲ ଇକ୍ଷଣ ବୀର। ପର୍ଣ୍ଣଶାଳା ଦୁଆରେ କାଟିଲେ ଗାର ଯେ, ଗାର କାଟିଣ ଯାଉଛି ରାମ ପାଶ।
ଯେ। ଏତେ କହିଣ ଶୀଘ୍ର ଗତି କି କରି। ଶ୍ରୀରାମ ପାଦ ପଦ୍ମ ଚିହ୍ନକୁ ଧରି ଯେ। ଭୂମିକି ମୁଖ କରି ପାଦରେ ଧ୍ୟାନ। ଅନଙ୍ଗ ନରେନ୍ଦ୍ର ସେ ପାଦେ ଶରଣ।